ଏ ଏରିଆ ତ ଅନୁନ୍ନତ ଏରିଆ ଥିଲା। ଦାମବାବୁ କେବଳ ଏ ଏରିଆର ହେଉଛି ଗୋପାଳ, ଜାଣିଲ। ସିଏ ଯୋଉ ଦିନଠୁ ମନ୍ତ୍ରୀ ହେଇଛି, ଏ ଏରିଆର ଉନ୍ନତି ବି ଏଇଠି କିଛି ନଥିଲା, ଅନୁନ୍ନତ ଏରିଆ। ଆଉ ସେ ତ ଯୋଉ କହୁଛନ୍ତି ଦାମ ବାଣ ଅମକ ଢମକ, ବିଲକୁଲ ମିଛ। ସେ ସମସ୍ତଙ୍କୁ ସେମିତି କୁହନ୍ତି, କିନ୍ତୁ ଧର୍ମ ଯୁଧିଷ୍ଠିର ସିଏ। ଯିଏ ତାଙ୍କ କତିକି ଯାଇଛି, ଖାଲି ହାତରେ କେହି ଫେରି ନାହାନ୍ତି।
ତୁଣ୍ଡଟା ଟିକେ ଟାଣ।
ନା, ସେମିତି ନହେଲେ ରାଜନୀତି କରିପାରିବନି ବାପା, ବୁଝିଲ? ସେମିତି ନହେଲେ ତମେ ସେ ତୁଣ୍ଡରେ କହିଥିବେ, ତମେ ଆସି ଘରେ ହେଇନଥିବ, ତମ କାମ କରିଥିବେ। ସେ ବା କହିଲି ଧର୍ମ ଯୁଧିଷ୍ଠିର ସିଏ। ସେ ଜଗତସିଂହପୁର ଜିଲ୍ଲାର ସେତିକି ଦୀପ ଥିଲା, ସେ ଦିବିଗଲା, ଆଉ ନାହିଁ କିଛି। ହଁ, ତେଣୁ ସିଏ ହଉଛନ୍ତି ଆମ ଏରିଆର ଧର୍ମ ଯୁଧିଷ୍ଠିର। ସେ କାହାକୁ କାହା ବିରୁଦ୍ଧରେ
ସିଏ ତ କାହାକୁ ଡରନ୍ତିନି, ସେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯାହା କହିବେ।
ତେଣୁ ଆମେ ଧର ଯଦି ବର୍ତ୍ତମାନ ରାସ୍ତାରେ ଆପଣମାନେ ଚାଲିଛନ୍ତି, ଏ ସୁଦୂର ଜଙ୍ଗଲ ଥିଲା, ଇଏ ବି ନୁହଁ, ଏମିତି ଗୋଡ଼ା କତୁରୁ ଓଲରା ପାରାଦୀପ ଯାଏ, ସେଠିକି ଲୋକ ଯାଉନଥିଲେ, କେବଳ ଦାମବାବୁ ଯାହା କରିଛନ୍ତି।
ଏରସମା ନିର୍ବାଚନ ମଣ୍ଡଳୀରେ ଦାମ ରାଉତ ଆଗେ ଏମଏଲଏ ଥିଲେ, ସେ ଗୋଟିଏ ଟାଣୁଆ ଏମଏଲଏ। ଲୋକନାଥ ଚୌଧୁରୀ ଯିଏ ଦା କେନ୍ଦା ଏମଏଲଏ ଥିଲେ, ତାଙ୍କ ସାଙ୍ଗରେ ଫାଇଟ୍ କରିକିରି ଏଠି ଜିତିଥିଲେ, କାମ କରିଥିଲେ। ଏଠି ସ୍କୁଲ ନଥିଲା, ୟୁଜିଏମ୍ ହେଇଛି ମଲ୍ଲିପୁରା, ଆଉ ଏରସମା ମଲ୍ଲିପୁରା ହାଇସ୍କୁଲ ହେଇଛି। ଏରସମାରେ ରାସ୍ତା ନଥିଲା ଆମର ଏଠି ଯିବାକୁ, ସେ ରାସ୍ତା ହେଇଛି, ନଈ ସଫେଇ ହେଇଛି, ସବୁ କିଛି ହେଇଛି।